କଂଗ୍ରେସକୁ ଡବଲ ଝଟକା। କଂଗ୍ରେସ ସହ କୌଣସି ରାଜ୍ୟରେ ମେଣ୍ଟ ନ କରିବାକୁ ବିଏସ୍ପି ମୁଖ୍ୟ ମାୟାବତୀ ଘୋଷଣା କରିଛନ୍ତି। ସେପଟେ ମହାରାଷ୍ଟ୍ର କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ପୁଅ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ସମାଜବାଦୀ ପାର୍ଟିକୁ ରିଟର୍ଣ୍ଣ ଗିଫ୍ଟ ଦେଇଛି କଂଗ୍ରେସ। ଲୋକସଭା ନିର୍ବାଚନରେ ଅଖିଳେଶ, ଡିମ୍ପଲ ଓ ମୁଲାୟମଙ୍କ ବିରୋଧରେ ପ୍ରାର୍ଥୀ ଦେଇ ନପାରେ କଂଗ୍ରେସ।
ଅହମ୍ମଦାବାଦରେ ଲୋକସଭା ନିର୍ବାଚନ ରଣନୀତି ପ୍ରସ୍ତୁତ ନେଇ କଂଗ୍ରେସ ୱାର୍କିଂ କମିଟି ବୈଠକ ଚାଲିଥିଲା ବେଳେ ଲକ୍ଷ୍ନୌରୁ ଦଳକୁ ଝଟକା ଦେଇଛନ୍ତି ମାୟାବତୀ। ବିଏସ୍ପି ସୁପ୍ରିମୋ ମାୟାବତୀ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନରେ ତାଙ୍କ ଦଳ କୌଣସି ରାଜ୍ୟରେ କଂଗ୍ରେସ ସହ ମେଣ୍ଟ କରିବ ନାହିଁ। ଏକ ବିବୃତ୍ତି ଜାରି କରି ମାୟାବତୀ କଂଗ୍ରେସ ସହ ମେଣ୍ଟ ନ କରିବା ନେଇ ସ୍ପଷ୍ଟ କରିଛନ୍ତି। ମାୟାବତୀଙ୍କ ଏହି ଘୋଷଣା ଫଳରେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ବିରୋଧୀ ମହାମେଣ୍ଟ ଗଠନ ଉଦ୍ୟମକୁ ଶକ୍ତ ଧକ୍କା ଲାଗିଛି। ମାୟାବତୀ କହିଛନ୍ତି ଯେ ଉତ୍ତରପ୍ରଦେଶରେ ବିଏସ୍ପି ଏସ୍ପି ମେଣ୍ଟ ବିଜେପିକୁ ହରାଇବା ପାଇଁ ସମର୍ଥ। କଂଗ୍ରେସ ସହ ମେଣ୍ଟ ନ କରିବା ଲାଗି ବିଏସ୍ପିର ନିଷ୍ପତ୍ତିରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳୀୟ ମୁଖପାତ୍ର ସୁଦେଶ ବର୍ମା କହିଛନ୍ତି, ଏ ସମ୍ପର୍କରେ କଂଗ୍ରେସକୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ये तो कांग्रेस को सोचना है कि क्या कारण है कि इनके अपने चाहने वाले भी इनसे दूर भागते जा रहे हैं। कांग्रेस की डूबती नैया है, कोई भी नहीं चाहता कि डूबती नैया पर सवारी करें या उसको अपने साथ रखें। कांग्रेस का बहुत बुरा हाल होने वाला है क्योंकि कांग्रेस नेगेटिव पॉलिटिक्स करती है, चाहे वो नेशनल सिक्योरिटी हो, चाहे वो टेररिज्म हो, चाहे वो भारत की प्रगति की बात हो, हर जगह आपको एक नेगेटिव रेंडरिंग मिलेगा कांग्रेस से।
ଗୋଟିଏ ପଟେ ବିଏସ୍ପି ମେଣ୍ଟ ନେଇ କଂଗ୍ରେସକୁ ନା କହିଥିବା ବେଳେ ସମାଜବାଦୀ ପାର୍ଟିକୁ କଂଗ୍ରେସ ଦେଇଛି ରିଟର୍ଣ୍ଣ ଗିଫ୍ଟ। ସୂତ୍ର ଅନୁସାରେ ଅଖିଳେଶ ଯାଦବ, ଡିମ୍ପଲ ଯାଦବ ଓ ମୁଲାୟମ ସିଂ ଯାଦବଙ୍କ ବିରୋଧରେ ପ୍ରାର୍ଥୀ ଦେବ ନାହିଁ କଂଗ୍ରେସ। ଆମେଥି ଓ ରାୟବରେଲୀ ଆସନରେ ପ୍ରାର୍ଥୀ ନ ଦେବାକୁ ପୂର୍ବରୁ ସପା ଘୋଷଣା କରିଥିଲା। ଏହାର ଉପହାର ସ୍ୱରୂପ କଂଗ୍ରେସ ମଧ୍ୟ 3ଟି ଆସନରେ ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଇଥିବା ସୂତ୍ରରୁ ଜଣାପଡ଼ିଛି। ଏଣେ ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସକୁ ଧକ୍କା ଲାଗିଛି। ବିଧାନସଭାରେ ବିରୋଧୀ ଦଳ ନେତା ରାଧାକୃଷ୍ଣ ଭିଖେ ପାଟିଲଙ୍କ ପୁଅ ସୁଜୟ ଭିଖେ ପାଟିଲ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
तर मी आजही सांगतो की ही भारतीय जनता पार्टीची भूमिका ही डॉक्टर सुजय विखे पाटलाची वैयक्तिक भूमिका आहे आणि पुढील वाटचालीसाठी मी असेल, साहेब, माझे सगळे कार्यकर्ते असतील, हे सदैव आपल्या पक्षाच्या वाढीसाठी अहोरात्र काम करतील आणि नगर जिल्ह्यामध्ये या येणाऱ्या लोकसभेचे दोन्हीही खासदार हे युती शासनाचे राहतील, हा शब्द मी आपल्याला या ठिकाणी देतो।
Bureau report, News 18 Odia.